ଆଜିଠୁ ନୂଆପଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ ସହ ନାମାଙ୍କନ ଦାଖଲ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ନୂଆପଡ଼ାରେ ଉପଜିଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀମାନେ। 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ନାମାଙ୍କନ ପ୍ରକ୍ରିୟା। 22ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 24ରେ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ଏହା ସହ 11 ତାରିଖରେ, ନଭେମ୍ବର 11 ତାରିଖରେ ଭୋଟ ଗ୍ରହଣ ହେବ। ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ମାଓପ୍ରବଣ ଅଞ୍ଚଳରେ ଥିବା 47ଟି ସମ୍ବେଦନଶୀଳ ବୁଥ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 8ଟି ବୁଥ୍ ପାଇଁ ହେଲିକପ୍ଟର ବ୍ୟବସ୍ଥା ହୋଇଛି, ଯେଉଁଥିରେ ପୋଲିଂ ଅଧିକାରୀମାନେ ହେଲିକପ୍ଟରରେ ଯାଇ ଭୋଟିଂ ସାରି ଫେରିବେ। ନଭେମ୍ବର 14 କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ମୁତୟନ ହେବେ। ସେପଟେ ପ୍ରମୁଖ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ ଲାଗି ଏମାନେ ସମସ୍ତେ ସବୁ ତିନି ପ୍ରମୁଖ ରାଜନୈତିକ ଦଳ ଲାଗି ପଡ଼ିଛନ୍ତି ନିର୍ବାଚନ ପ୍ରସ୍ତୁତିରେ। ଦିନେ ଦୁଇ ଦିନ ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପିଏସ୍ସିର ପୁଣି ଏକ ବୈଠକ ବସିବ। ସେହି ବୈଠକରେ ସ୍ଥିର ହେବ ନୂଆପଡ଼ା ବାଇ ଇଲେକ୍ସନ ପାଇଁ କାହାକୁ ପ୍ରାର୍ଥୀ କରାଯିବ। ଭାରତୀୟ ଜନତା ପାର୍ଟି ମଧ୍ୟ ଏଯାଏ ପ୍ରାର୍ଥୀ ଘୋଷଣା କରିପାରିନି। ରାଜେନ୍ଦ୍ର ଢୋଲକିଆଙ୍କ ପୁଅଙ୍କୁ ଦଳରେ ସାମିଲ କରିଥିଲେ ମଧ୍ୟ ତାଙ୍କୁ ତୃଣମୂଳ ସ୍ତରରେ ବିରୋଧ କରାଯିବାରୁ ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଦଳ କହୁଛି, ଦିଲ୍ଲୀରୁ ଗ୍ରୀନ୍ ସିଗ୍ନାଲ ଆସିବା ପରେ ହିଁ ପ୍ରାର୍ଥୀ ଘୋଷଣା ହେବ। କଂଗ୍ରେସ କିନ୍ତୁ ଆଗରୁ ଘାସିରାମ ମାଝୀଙ୍କୁ ନିଜର ପ୍ରାର୍ଥୀ ଭାବେ ଘୋଷଣା କରିଛି।
ନୂଆପଡ଼ା 71 ନୂଆପଡ଼ା ଆସେମ୍ବଲି କନଷ୍ଟିଟ୍ୟୁନ୍ସି ଆଜିର ଯେଉଁ ବାଇ ଇଲେକ୍ସନ୍ସ, ଉପନିର୍ବାଚନ ଆଜି ଘୋଷଣା କରାଯାଇଛି। ଅଫିସିଆଲି ଆଜି ଗେଜେଟ୍ରେ ପବ୍ଲିଶ ହେଇଛି। ଆଜିଠୁ 20 ତାରିଖ ଯାଏଁ ନମିନେସନ୍ ଫାଇଲ୍ କରିପାରିବେ। ତାପରେ 22 ତାରିଖରେ ତାର ସ୍କ୍ରୁଟନି ହେବ ଆଉ 24, 24 ସୁଦ୍ଧା ସେ ଯେଉଁ ୱିଡ୍ରା କରିବାକୁ ଚାହିଁବେ ୱିଡ୍ରା କରିପାରିବେ। ନଭେମ୍ବର 11ରେ ପୋଲିଂ ଭୋଟିଂ ଅଛି। କୌଣସି ଅସୁବିଧା ହେବ ନାହିଁ, ସେମିତି ସୁରକ୍ଷା ବ୍ୟବସ୍ଥା ଆମେ କରିଦେଇଛୁ। ହେଲିକପ୍ଟର ମଧ୍ୟ ଆମେ ମଗାଇ ଦେଇଛୁ। 8ଟା ବୁଥ୍ ପାଇଁ ସାର୍ଟିସ୍ ହେବ, ମାନେ ସେ ହେଲିକପ୍ଟରରେ ଯିବେ, ହେଲିକପ୍ଟରରେ ଫେରି ଆସିବେ। ତା ଛଡ଼ା 14 company Central Armed Police Force ମଧ୍ୟ ଆମେ ମାଗିଛୁ। ଇସି ମଧ୍ୟ ରାଜି ହେଇଛନ୍ତି। ନିଶ୍ଚିତ ଭାବରେ ଅସୁବିଧା କିଛି ହେବ ନାହିଁ। ସେ ଯେଉଁ ଆମର ରିଟର୍ଣ୍ଣିଂ ଅଫିସର ଅଛନ୍ତି, ସବ୍ କଲେକ୍ଟର ନୂଆପଡ଼ା, ସେ ସେଇଠି ଗ୍ରହଣ କରିବେ। ଆଜିଠୁ ସେ ଅଫିସରେ ରହିବେ 20 ତାରିଖ ଯାଏଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଯଯାତି, ନୂଆପଡ଼ା ଉପନିର୍ବାଚନକୁ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଉଛି ଏବଂ ମାହୋଲ ଆଉ ଟିକେ ସରଗରମ ହେବ, ରାଜନୈତିକ ମାହୋଲ ଆମେ କହିପାରିବା ଏବେଠାରୁ।
ନିଶ୍ଚିତ ଭାବରେ ଆଜିଠୁ ଯେତେବେଳେ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେଇଛି, ପ୍ରାର୍ଥୀ ଚୂଡ଼ାନ୍ତ କରିବା ପାଇଁ ଦଳଗୁଡ଼ିକ ଲାଗି ପଡ଼ିବେ। ଯେମିତି ଆପଣ ସୂଚନା ଦଉଥିଲେ ବିକ୍ରମ, ଯେ କେବଳ କଂଗ୍ରେସ ପ୍ରାର୍ଥୀ ଘୋଷଣା ହେଇଛି, ବିଜେପି ଆଉ ବିଜେଡି ଏଯାଏଁ ଘୋଷଣା କରିନାହାନ୍ତି, ଯାହା ତଥ୍ୟ ଦଉଥିଲେ ସିଇଓ ଆମର। ଆଉ ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି, 358ଟି ବୁଥ ଅଛି ଏଥର ନୂଆପଡ଼ା ଉପନିର୍ବାଚନ ପାଇଁ। ଯେହେତୁ ନକ୍ସଲ ଆଫେକ୍ଟେଡ କିଛି ଏରିଆ ଅଛି, 47 ବୁଥ, ସେଥିରେ 7ଟାରୁ 4ଟା ଟାଇମିଂ ଅଛି ଭୋଟିଂର ଏବଂ ବାକି ସବୁ ବୁଥରେ 7ଟାରୁ 5ଟା ଅଛି ଭୋଟିଂ ଟାଇମିଂ। ଏବଂ ସବୁଗୁଡ଼ିକ 358 ଜାଗା ବୁଥରେ ସବୁଠି ୱେବକାଷ୍ଟିଂ ହବ, ମାନେ ରିଏଲ ଟାଇମ ଆମେ ଦେଖିପାରିବା ବା ନିର୍ବାଚନ କମିଶନ ଦେଖିପାରିବେ କୋଉଠି କଣ ସୁବିଧା ହଉଛି, ସମସ୍ୟା ହଉଛି। ଯେମିତି ପୋଲିସ ଆରେଞ୍ଜମେଣ୍ଟ କଥା, ଆଡମିନିଷ୍ଟ୍ରେଟିଭ ଆରେଞ୍ଜମେଣ୍ଟ କଥା କହୁଥିଲେ, ଏପଟେ ଆପଣ ଯଦି ଦେଖିବେ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ସରଗରମ ବଢିଛି। କାରଣ ବିଜେପି ଆଶା କରାଯାଉଛି ଦିନେ ଦୁଇ ଦିନ ଭିତରେ ଘୋଷଣା କରିବ। କାଲି ଯୋଉ କୋର କମିଟି ବୈଠକ ବସିଥିଲା, ଜୟ ଢୋଲକିଆଙ୍କ ନାମକୁ ସୁପାରିଶ କରାଯାଇଛି ବୋଲି ଯାହା ସୂଚନା ଆସୁଛି, କିନ୍ତୁ ସଂସଦୀୟ ବୋର୍ଡ ହିଁ ନିଷ୍ପତ୍ତି ନେବ। ଏପଟେ ବିଜେଡି ସୁପ୍ରିମୋ ମଧ୍ୟ ବୈଠକ ଡାକୁଛନ୍ତି ପିଏସସି ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କୁ, ସେମାନେ ମଧ୍ୟ ଲାଗୁଛି ଦିନେ ଦୁଇ ଦିନ ଭିତରେ ଘୋଷଣା କରିବେ। ତେଣୁ ରାଜନୈତିକ ମଇଦାନରେ ତିନି ଦଳର ପ୍ରମୁଖ ପ୍ରାର୍ଥୀ ଯୋଦ୍ଧା ଆସିଗଲା ପରେ ଇଏ ପ୍ରଚାର ମଇଦାନ ମଧ୍ୟ ଆହୁରି ସରଗରମ ହେବ। ଆଜି ଯେହେତୁ ଗେଜେଟ ନୋଟିଫିକେସନ ବାହାରିଛି, ନୂଆପଡ଼ା ଉପନିର୍ବାଚନ ପାଇଁ ନୂଆପଡ଼ା ଅଞ୍ଚଳରେ ରାଜନୈତିକ ମାହୋଲ ଅଧିକ ସରଗରମ ହେଇଛି। କର୍ମୀମାନେ ହୁଅନ୍ତୁ, ନେତାମାନେ ହୁଅନ୍ତୁ, ଅଧିକ ସଜାଗ ହେଇଛନ୍ତି, ପ୍ରଶାସନ ମଧ୍ୟ ଅଧିକ ସଜାଗ ହେଇଛି। ତେଣୁ ନୂଆପଡ଼ା ଉପନିର୍ବାଚନ ଆଜିଠୁ ବିଗୁଲ ବାଜିବା ପରେ ଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଉତ୍କଣ୍ଠା ଆଣିଛି, କେମିତି ନିର୍ବାଚନ ହବ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ କୋଉମାନେ ସାମ୍ନାକୁ ଆସିବେ, ଲଢେଇ କେମିତି ହବ, ପ୍ରଶାସନ କେମିତି ଭୋଟିଂ କରିବ, ଏସବୁ ଉପରେ ସମସ୍ତଙ୍କ ନଜର ନିଶ୍ଚିତ ଭାବେ ରହିବ।
ବହୁତ ଧନ୍ୟବାଦ ଯଯାତି ଆପଣଙ୍କର ତମାମ ସୂଚନା ପାଇଁ।